ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ଆମେ ରାସାୟନିକ ସାର ବହୁଳ ବ୍ୟବହାର କରିଥାଉ। ରାସାୟନିକ ସାର ଯେପରି ୟୁରିଆ ସାର, DAP ସାର, ପଟାସ ସାର, ଗ୍ରୋମର ସାର, ଏସବୁକୁ ଆମେ ବହୁତ ମାତ୍ରାରେ ବ୍ୟବହାର କରିବା ଫଳରେ ମାଟି ଟାଣ ହୋଇଯାଇଥାଏ, ମାଟିରେ ଥିବା ଉପକାରୀ ଜୀବାଣୁ ସଂଖ୍ୟା କମିଯାଇଥାଏ। ଫଳରେ ମାଟିରେ ଆମେ ଯେଉଁ ସାର ପ୍ରୟୋଗ କରିଥାଉ ତା'ର 20ରୁ 30% ବ୍ୟବହାର ହୋଇଥାଏ ଏବଂ ବାକି ସବୁ ସାର ପଡ଼ି ରହିଥାଏ। ଏହା ଫଳସ୍ୱରୂପ ମାଟିର ଉତ୍ପାଦନ କ୍ଷମତା କମିଯାଇଥାଏ ଏବଂ ମାଟି ମୃତ ମାଟିରେ ପରିଣତ ହୋଇଯାଇଥାଏ। ତେଣୁ ମାଟିକୁ ଜୀବନ୍ତ ରଖିବା ପାଇଁ ବା ସୁସ୍ଥ ରଖିବା ପାଇଁ ବା ଉର୍ବର ରଖିବା ପାଇଁ ଆମକୁ ଧାନ ଚାଷ କରିବା ପୂର୍ବରୁ ଜୈବିକ ସାର ଅମୃତ ପାଣିକୁ ପ୍ରୟୋଗ କରିବା ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସବୁଠାରୁ କମ୍ ଖର୍ଚ୍ଚରେ ବା କମ୍ ବଜେଟରେ ଏକ ଜୈବିକ ସାର ଯାହାକି ଅମୃତ ପାଣିକୁ ଆମେ କିପରି ପ୍ରସ୍ତୁତ କରିବା, ତାକୁ କିପରି ଫସଲରେ ପ୍ରୟୋଗ କରିବା ବା ଫସଲ ତାକୁ ସ୍ପ୍ରେ କରିପାରିବା, ଯାହାକି ରାସାୟନିକ ସାରଠୁ 10 ଗୁଣ ଶକ୍ତିଶାଳୀ ସାର ରୂପେ କାମ ଦେଇଥାଏ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଜୈବିକ ସାର ଅମୃତ ପାଣି ୟାକୁ ଆମେ କିପରି ପ୍ରସ୍ତୁତ କରିବା? ଯେତେବେଳେ ଆମେ ଧାନ ଚାଷ କରୁଛେ, ସେହି ସମୟରେ ଆମେ ସାର ପ୍ରୟୋଗ କରିବା ପୂର୍ବରୁ ଆମେ ଅମୃତ ପାଣିକୁ ନିଶ୍ଚିତ ପ୍ରୟୋଗ କରିବା, ଯାହାଫଳରେ ମାଟି ଉର୍ବର ରହିବ, ମାଟି ବଳୁଆ ରହିବ, ମାଟିରେ ଉପକାରୀ ଜୀବାଣୁ ସଂଖ୍ୟା ଅଧିକା ରହିବ। ତେଣୁ ଆମେ ଯେଉଁ ସାର ପ୍ରୟୋଗ କରିବା ମାଟିରେ, ସେ ଗଛ ସଠିକ୍ ଭାବେ ତାକୁ ଗ୍ରହଣ କରିପାରିବ। ତେଣୁ ଆସନ୍ତୁ ଏବେ ଜାଣିବା ଆମେ ଅମୃତ ପାଣିକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ। ତେଣୁ 1 ଏକର ଜମି ପାଇଁ ଆମେ ସବୁଠୁ କମ୍ ବଜେଟରେ ତିଆରି କରିବା ଅମୃତ ପାଣି, ଯାହାକି ଆମର ଦରକାର ପଡ଼ିବ ମାତ୍ର 1 କେଜି ଗୋବର ଖତ, ଯାହାକି ଦେଶୀ ଗାଈ ଗୋବର ଖତ। ଯେତେବେଳେ ଆମେ ଜୀବାମୃତ ପ୍ରସ୍ତୁତ କରୁଛେ, ସେଥିପାଇଁ 10 କେଜି ଗୋବର ଖତ ଦରକାର। ତାଠୁ ଆହୁରି କମ୍ ଗୋବର ଖତ ଅମୃତ ପାଣି ପ୍ରସ୍ତୁତ କରିବା ପାଇଁ ଦରକାର ହୋଇଥାଏ, ଯାହାକି କେବଳ 1 କେଜି ଗୋବର ଖତ, ସେ ଦେଶୀ ଗାଈର ଗୋବର ଖତ। ଆମେ ଜାଣିଛେ ଦେଶୀ ଗାଈରେ ଯେଉଁ ଗୋବର ଖତ ଅଛି ସେଥିରେ ମେଡ଼ିସିନାଲ୍ ଭାଲ୍ୟୁ ରହିଛି। ତେଣୁ ଦେଶୀ ଗାଈର ଗୋବର ଖତକୁ ଆମେ ନିଶ୍ଚିତ ପ୍ରୟୋଗ କରିବା। ଠିକ୍ ସେହିପରି ଆମର ଦରକାର ପଡ଼ିବ 1 ଲିଟର ଗୋମୂତ୍ର। ତା ଛଡ଼ା ଆମର ଗୁଡ଼ 500ରୁ 1 କେଜି ପର୍ଯ୍ୟନ୍ତ ଗୁଡ଼ ଦରକାର ପଡ଼ିବ। ଗୁଡ଼ ଯଦି ପୁରୁଣା ହେବ ସେ ବହୁତ ବଢ଼ିଆ ହେବ। ତା ଛଡ଼ା ଆମର 1 ଏକର ପାଇଁ 200 ଲିଟର ପାଣି ଦରକାର ପଡ଼ିବ। ତେଣୁ ଏସବୁକୁ ମିଶାଇ ଆମେ ଅମୃତ ପାଣି ପ୍ରସ୍ତୁତ କରିବା, ଯାହାକି ସବୁଠୁ କମ୍ ବଜେଟରେ କମ୍ ଖର୍ଚ୍ଚରେ ଏକ ବଢ଼ିଆ ଜୈବିକ ସାର ଯାହାକି ଅମୃତ ପାଣି ଆମେ ପ୍ରସ୍ତୁତ କରିପାରିବା। ଅମୃତ ପାଣିକୁ ଯେତେବେଳେ ଆମେ ପ୍ରସ୍ତୁତ କରିବା, ସବୁବେଳେ ପ୍ଲାଷ୍ଟିକ୍ ବାଲ୍ଟିକୁ ବ୍ୟବହାର କରିବା କିମ୍ବା ମାଟିର ପାତ୍ରକୁ ବ୍ୟବହାର କରିବା। ତେଣୁ ପ୍ରଥମେ ଆମେ ଏ 1 କେଜି ଗୋବରକୁ ଆମେ ପ୍ରଥମେ ଏଥିରେ ଦେବା। ଏଥିରେ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ପାଣି ଢାଳିବା। ପାଣି ଢାଳି ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏକ ଗୋବରର ଦ୍ରବଣ ପ୍ରଥମେ ପ୍ରସ୍ତୁତ କରିବା। ଏହାକୁ ଭଲ ଭାବରେ ଆମେ ଏକ ଦ୍ରବଣ ପ୍ରସ୍ତୁତ କରିବା। ଗୋବରକୁ ପାଣିରେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ 1 ଲିଟର ଗୋମୂତ୍ରକୁ ଏଥିରେ ମିଶାଇବା। ମିଶାଇ ସାରିବା ପରେ ଆମେ ୟାକୁ ଗୋଟେ ବାଡ଼ି ସାହାଯ୍ୟରେ ଭଲ ଭାବରେ ୟାକୁ ଗୋଳେଇବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ୟା ପରେ ଆମେ ଗୁଡ଼ ଯେଉଁ ଅଛି, 500ରୁ 1 କେଜି ଗୁଡ଼ ରହିଛି, ତାର ଏକ ଦ୍ରବଣ ପ୍ରସ୍ତୁତ କରି ଏଥିରେ ଗୁଡ଼କୁ 1 କେଜି ଗୁଡ଼ର ଦ୍ରବଣକୁ ଏଥିରେ ମିଶାଇବା। 500ରୁ 1 କେଜି ଗୁଡ଼କୁ ଆପଣ ବ୍ୟବହାର କରିବେ। ତାର ଦ୍ରବଣ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଏଇ ଦ୍ରବଣକୁ ଏଥିରେ ମିଶାଇବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇବା ପରେ ଆମେ ଏଥିରେ ବାକି ଆଉ କିଛି ପାଣି ମିଶାଇ ୟାକୁ 10 ଲିଟର ପ୍ରସ୍ତୁତ କରିବା। ଏଥିରେ ଆଉ କିଛି ପାଣି ମିଶାଇବା ଏବଂ ୟାକୁ 10 ଲିଟର ପାଣିର ଭାବେ ପ୍ରସ୍ତୁତ କରିବା। ବର୍ତ୍ତମାନ ୟାକୁ ଆମେ 4 ଦିନ ରଖିବା। 4 ଦିନ ବେଳକୁ ଆମର ଅମୃତ ପାଣି ପ୍ରସ୍ତୁତ ହେଇଯିବ। ତେଣୁ ବର୍ତ୍ତମାନ ୟାକୁ ଆମେ ଗୋଟେ ଓଦା ଅଖାରେ ଘୋଡ଼େଇକି ରଖିବା। ପ୍ରତିଦିନ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଏଇଭଳି କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଗୋଳେଇବା ଏବଂ ୟାକୁ ଗୋଟେ ଛାଇ ସ୍ଥାନରେ ରଖିବା। ଛାଇ ସ୍ଥାନରେ ରଖିବା ପରେ ଇଏ ଆମର 4 ଦିନ ବେଳକୁ ଅମୃତ ପାଣି, ଜୈବିକ ସାର ଅମୃତ ପାଣି ପ୍ରସ୍ତୁତ ହେଇଯିବ। 4 ଦିନ ପରେ ଆମର ପ୍ରସ୍ତୁତ ହୋଇଯାଇଛି ଜୈବିକ ସାର ଅମୃତ ପାଣି, ଯାହାକି ବହୁତ ବଢ଼ିଆ ଜୈବିକ ସାର ଏବଂ ଇଏ ସାର ଅପେକ୍ଷା 10 ଗୁଣ ଅଧିକ କାମ ଦେଇଥାଏ, 10 ଗୁଣ ପାୱାରଫୁଲ୍ ଜୈବିକ ସାର ଯାହାକି ଅମୃତ ପାଣି। ତେବେ ଆସନ୍ତୁ ଏବେ ଜାଣିବା ଆମେ ଅମୃତ ପାଣିକୁ କିପରି ଫସଲରେ ପ୍ରୟୋଗ କରିବା।
ଅମୃତ ପାଣିକୁ ସବୁ ପ୍ରକାର ଫସଲରେ ଆମେ ମାଟିରେ ପ୍ରୟୋଗ କରିପାରିବା, ତା ଛଡ଼ା ସ୍ପ୍ରେ ମଧ୍ୟ କରିପାରିବା। ତେଣୁ ଧାନ ଚାଷ କରିବା ପୂର୍ବରୁ ପ୍ରଥମେ ଅମୃତ ପାଣି ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ତାକୁ ପ୍ରୟୋଗ କରନ୍ତୁ। ଏ ଅମୃତ ପାଣିକୁ ମାଟିରେ ପ୍ରୟୋଗ କଲେ ଏହା କେବଳ ଗଛର ଖାଦ୍ୟ ରୂପେ ବ୍ୟବହାର ହୋଇନଥାଏ, ବରଂ ଏ ମାଟିରେ ଥିବା କୋଟି କୋଟି ଉପକାରୀ ଜୀବାଣୁଙ୍କର ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ ଏବଂ ସେ ଉପକାରୀ ଜୀବାଣୁଙ୍କର ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ମାଟିରେ ପଡ଼ି ରହିଥିବା ସାରକୁ ଗଛକୁ ଖାଦ୍ୟ ରୂପରେ ଯୋଗାଇଥାଏ। ମାଟିର ଅମ୍ଳତା କମ୍ କରିଥାଏ, ମାଟିରେ ଜଳଧାରଣ ଶକ୍ତି ବଢ଼ାଇଥାଏ, ଫସଲର ରୋଗ ପୋକ ସହନ ଶକ୍ତି ବଢ଼ାଇଥାଏ ଏବଂ ଫସଲର ଅମଳ ମଧ୍ୟ ବଢ଼ାଇଥାଏ। ଏ ପ୍ରସ୍ତୁତ ହୋଇଥିବା ଅମୃତ ପାଣିକୁ ଆମେ 1 ଏକର ଜମିରେ ପ୍ରୟୋଗ କରିବା। ସେଥିପାଇଁ ଏକ ସବୁଠୁ ଶସ୍ତା, ସବୁଠୁ କମ୍ ବଜେଟରେ ଏ ଜୈବିକ ସାର ପ୍ରସ୍ତୁତ ହେଇଛି। ତେଣୁ ଏ ଜୈବିକ ସାର ଅମୃତ ପାଣିକୁ ଆମେ 200 ଲିଟର ପାଣିରେ ମିଶାଇ 1 ଏକର ଜମିରେ ପ୍ରୟୋଗ କରିପାରିବା, କିମ୍ବା ତାକୁ 200 ଲିଟର ପାଣି ମିଶାଇ ପାଣି ଚ୍ୟାନେଲରେ ତାକୁ ପ୍ରୟୋଗ କରିପାରିବା, କିମ୍ବା ଡ୍ରିପ୍ ମାଧ୍ୟମରେ ପ୍ରୟୋଗ କରିପାରିବା। ତା ଛଡ଼ା ଯଦି ଫସଲରେ ଆମେ ତାକୁ ସ୍ପ୍ରେ କରିବା, ତାହେଲେ ୟାକୁ ପ୍ରଥମେ ଆମେ ଛାଣିଦେବା। ଛାଣିଦେବା ପରେ ଆମେ ତାକୁ ଫସଲରେ ସ୍ପ୍ରେ କରିପାରିବା। 15 ଲିଟର ଡ୍ରମ୍ ପ୍ରତି 150 ml ବା 10 ଲିଟର ପ୍ରତି 100 ml ହିସାବରେ ତାକୁ ମିଶାଇ ଅପରାହ୍ନ ସମୟରେ ଆମେ ସ୍ପ୍ରେ କରିବା। ତେଣୁ ଏଇ ଅମୃତ ପାଣିକୁ ଯଦି ମାଟିରେ ଆମେ ପ୍ରୟୋଗ କରିବା, 7 ଦିନ ଅନ୍ତରରେ 3ରୁ 4 ଥର ପ୍ରୟୋଗ କରିବା, ତାହେଲେ ମାଟି ସୁସ୍ଥ ହେଇଯିବ, ମାଟି ଉର୍ବର ହେବ ଏବଂ ମାଟିରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା କୋଟି କୋଟି ଭାବରେ ବଢ଼ିପାରିବ। ତେଣୁ ଆମେ ଯେଉଁ ସାର ପ୍ରୟୋଗ କରୁଛେ ମାଟିରେ, ତାହା ଫସଲକୁ ସଠିକ୍ ଭାବରେ ମିଳିପାରିବ ଏବଂ 100% ମିଳିପାରିବ। ତା ଛଡ଼ା ଅମୃତ ପାଣିରେ ଆମେ ଧାନ ତଳିର ଚେରକୁ ମଧ୍ୟ ବିଶୋଧନ କରିପାରିବା। ଏଥିରେ ଆମେ ଚେରକୁ 30 ମିନିଟ୍ ବୁଡ଼େଇ ତାପରେ ଆମେ ମୁଖ୍ୟ ଜମିରେ ଲଗାଇ ପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।